जहाँ पर हेलीकॉप्टर क्रैश हुआ है, वहाँ पर एनडीआरएफ की टीम पहुंच चुकी है।
ଏସବୁ କ'ଣ ହୋଇଯାଉଛି?
अब ये सब जल के खाक हो गई है।
ବିମାନ ପରେ ଆକାଶରୁ ଖସିପଡ଼ିଲା ହେଲିକପ୍ଟର। ପାହାଡ଼ରେ ପିଟି ହୋଇ ହୁତୁହୁତୁ ହୋଇ ଜଳିଗଲା। ହେଲିକପ୍ଟରରେ ଥିବା ସବୁ ଯାତ୍ରୀ ଜୀବନ୍ତ ଜଳି ପାଉଁଶ ହୋଇଗଲେ।
जहाँ पर हेलीकॉप्टर क्रैश हुआ है, वहाँ पर एनडीआरएफ की टीम पहुंच चुकी है।
ବିମାନ ଦୁର୍ଘଟଣାର ଚିତ୍ର ମନରୁ ନ ଲିଭୁଣୁ ପୁଣି ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା। ଆକାଶରୁ ଖସିପଡ଼ିଲା ହେଲିକପ୍ଟର। ଘୁରି ଘୁରି ପାହାଡ଼ରେ ଆସି ସିଧା ପିଟି ହୋଇଗଲା। ହେଲିକପ୍ଟରରେ ଥିବା ସବୁ ଯାତ୍ରୀ ଜୀବନ୍ତ ଜଳିଗଲେ, କେହି ମଧ୍ୟ ବଞ୍ଚି ପାରିଲେ ନାହିଁ। ହଁ ଆଜ୍ଞା, ଭାରତରେ ଏସବୁ କ'ଣ ହୋଇଯାଉଛି? ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଆକାଶରେ ଘଟିଯାଉଛି। ସେ ବିମାନ ହେଉ କି ହେଲିକପ୍ଟର, ମନକୁ ମନ ଆକାଶରୁ ତଳକୁ ଖସି ପଡୁଛି। ଏବେ ବିମାନରେ ଯାତ୍ରା କରିବାକୁ ଭୟ ଲାଗିଲାଣି। ଉତ୍ତରାଖଣ୍ଡରେ ଏକ ପାହାଡ଼ ଉପରେ ଖସି ପଡ଼ିଛି ହେଲିକପ୍ଟର। ଯେଉଁମାନେ କେଦାରନାଥ ବୁଲିବାକୁ ଯାଉଥିଲେ, ସବୁ ଯାତ୍ରୀ ଏବେ ଜଳି ପାଉଁଶ ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହେଲିକପ୍ଟରଟି ଜଙ୍ଗଲ ଭିତରେ ଖସି ପୁରା ପାଉଁଶ ହୋଇଯାଇଛି। ହୁତୁହୁତୁ ହୋଇ ଜଳିଯାଉଛି ହେଲିକପ୍ଟରଟି। ଗୌରୀକୁଣ୍ଡ ସୋନପ୍ରୟାଗ ଜଙ୍ଗଲରେ ହୋଇଛି ଏମିତି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖରାପ ପାଗ ପାଇଁ ଘଟିଥିଲା ଏମିତି ଦୁର୍ଘଟଣା। ସୂଚନା ମୁତାବିକ, ଏହି ହେଲିକପ୍ଟରରେ କ୍ଷମତାଠାରୁ ଅଧିକ ଲୋକ ଥିଲେ। ଉତ୍ତରାଖଣ୍ଡର ଏଡିଜି ଡକ୍ଟର ଭି ମୁରୁଗେସନ କହିଛନ୍ତି ଯେ ଗୌରୀକୁଣ୍ଡରେ ନିଖୋଜ ହୋଇଥିବା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ସକାଳ 5ଟା 17ରେ ଆରିଆନ କମ୍ପାନୀର ହେଲିକପ୍ଟର 6 ଜଣ ଭକ୍ତଙ୍କୁ ନେଇ କେଦାରନାଥ ହେଲିପ୍ୟାଡରୁ ଗୁପ୍ତକାଶୀ ହେଲିପ୍ୟାଡକୁ ଉଡ଼ାଣ କରିଥିଲା। ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ରାଜବୀର, ବିକ୍ରମ ରାୱତ, ବିନୋଦ, ଦୃଷ୍ଟି ସିଂ, ରାଜକୁମାର, ଶ୍ରଦ୍ଧା, ରାଶି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ରୁଦ୍ରପ୍ରୟାଗ ଜିଲ୍ଲାରେ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ଅତ୍ୟନ୍ତ ଦୁଃଖଦ ଖବର ମିଳିଛି। ଏସ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ ଏବଂ ଅନ୍ୟାନ୍ୟ ଉଦ୍ଧାର ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। Bureau report, Odisha Bhaskar.